Good morning friends, hi. ଆଜି ମର୍ଣ୍ଣିଂଟା ଏଥିଲାଗି ଗୁଡ୍ କି ଆଜି ମୋ ଖୁଡ଼ି ମୋ ପାଖରେ ଅଛନ୍ତି। ସରି, ଆଜି ମୋ ତଣ୍ଟି ବହୁତ ଖରାପ ଅଛି। 2-3 ଦିନ ହେଲା ମୋ ଦେହ ବହୁତ ଖରାପ ଅଛି, ସେଥିଲାଗି ମୋ ଭଏସ୍ ଆଜି ଭଲ ଶୁଭୁନଥିବ। ଫିର୍ ବି ମୁଁ ଆଜି ଯେତିକି ଅଛି ଟ୍ରାଏ କରିବି। ଆଉ ୟାକୁ ଦେଖ, ଏଇ ଛୁଆକୁ ଦେଖ। ଇଏ ଆଜି ତା ଆଈ ଆସିଛି ବୋଲି ଖୁସିରେ ପୁରା ପାଗଳ ପାଗଳ, ଯେମିତିକି ଇଏ ଦେଖ ଦେଖ ୟାକୁ। ଏବେ ଆମେ କିଚେନରେ ରୋଷେଇ ଷ୍ଟାର୍ଟ କରି ସାରିଲୁଣି। ସ୍ମାଇଲ୍। ଶାଗ ବଛା ହେଉଛି, ଚାଣ୍ଟି ଶାଗ। କଟକ ସାଇଡ଼ରେ ମୁଠି ଶାଗ କହୁଛନ୍ତି, ସମ୍ବଲପୁର ସାଇଡ଼ରେ ଚାଣ୍ଟି ଶାଗ କହୁଛନ୍ତି। ଆପଣଙ୍କ ଏରିଆରେ କ'ଣ କ'ଣ କୁହନ୍ତି, କମେଣ୍ଟ କରିକି ଜଣେଇବେ। ଶାଗଟା ଟିକେ ଦେଖିବାକୁ ପଡ଼ିବ। ଗୋଟେ ପିଲା ରସୁଣ ଛଡ଼ଉଛି ଦେଖ। ଆଈ ଆସିଛନ୍ତି ବୋଲି ସମସ୍ତେ କାମରେ ବ୍ୟସ୍ତ, ଖୁସି ଖୁସି। ଆଉ ମୁଁ ଯେତେବେଳେ ଏକା ଥାଏ, କହି କହି ଯେତେ ଚିଲେଇକି ଯାହା କହିଲେ କେହି ଶୁଣନ୍ତିନି। ଆଜି ଆଈ ଆସିଛି ବୋଲି ଖୁସି ଖୁସି ଗୋଟେ ପିଲା ରସୁଣ ଛଡ଼ଉଛି। ଦେଖି ମୁହଁଟା ଦେଖି, ଟିକେ ଦେଖି।
ଶୁଣିବ ନା ଫାଷ୍ଟ ପରା।
ଏ ଏବେ ଆମର ରେଡ଼ି ହେଇଗଲା ଜନ୍ତଣି।
କମ ଚିନି।
ଏଇଟା ସବୁ କାକେରା ଛଣା ଚାଲିଛି। ଏଇଟା ଚିନି ଶିରା ଲାଗି।
ଏଇଠି ଚିନି ଶିରାଟା ହେଇଯାଇଛି ଆମର। ଦେଖ, ଏକ ତାର ହବା ଯାକେ ଆମେ ଏଠି ଚିନି ଶିରାଟା କରିବା। ଏବେ ସବୁ ପିଠା ଗୁଡ଼ାକୁ ପକେଇକି ତାକୁ ମିଶାଇ ଦେବା। ଏଇ ପିଠାରେ ଚିନି ଶିରାଟା ଭଲ ଭାବରେ ମିଶି ଯାଇଛି। ବଢ଼ିଆ ଗୋଟେ ଚିନି କୋଟିଂ ପିଠା ଉପରେ ଲାଗି ସାରିଛି।
ସବୁ ମୋର ଟିମ୍ ପଛପଟେ ଠିଆ ହେଇଯାଇଛନ୍ତି, ମୋର ବଚ୍ଚା ପାର୍ଟି। ୱାଓ ୱାଓ, ଏବେ ରେଡି ହେଇଗଲା ଆମର ସୁଜି ଚିନି ମଣ୍ଡା। ଇଏ ରେଡି ହେଇଗଲା ମୋ ଖୁଡ଼ିଙ୍କ ହାତର ଚିନି ମଣ୍ଡା ରେସିପି। ଏ ରେସିପିଟା ମୁଁ ଭିଡ଼ିଓରେ ଅପଲୋଡ଼ କରିଦେବି। ଧର, ଖାଅ, କେମିତି ଲାଗିଲା ଜଣା ଜଣା ଜଣା, ତମେ ଜଣାଅ।
ଖାଅ, କେମିତି ଲାଗୁଛି?
ଇଏ ଥିଲା ମୋ ଖୁଡ଼ିଙ୍କ ସାଥିରେ ମୋର ଫାଷ୍ଟ ବ୍ଲଗ୍। କିଛି ଟାଇମ୍ ମୁଁ ଆପଣଙ୍କ ସାଥିରେ ସେୟାର କଲି। ତ ଏବେ ମୁଁ ରଖିବି। ଆପଣଙ୍କୁ ମୋର ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଆପଣଙ୍କୁ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା। ଏନ୍ଜୟ କରନ୍ତୁ ଏଇ ଦିନଟାକୁ ମିଠା ଆଉ ପିଠାରେ। ଆଉ ମୋ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ।